ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଫୁଲକୋବି ଆଳୁ ତରକାରୀ ବା ମସଲା ବା ରସା, ଆପଣମାନେ ଯାହା ବି କହିପାରିବେ। ଆଜିର ଫୁଲକୋବି ଆଳୁ ତରକାରୀ ଏକଦମ ନୂଆ ଷ୍ଟାଇଲରେ ବନେଇବା। ଏମିତି ତରକାରୀ ଆଗରୁ ଆପଣମାନେ କେବେ ବି ବନେଇ ନଥିବେ ମୁଁ ଭାବୁଛି। ଏଇ ରେସିପିକୁ ଆପଣମାନେ ବନେଇକି ଖାଇସାରିଲା ପରେ ଆପଣଙ୍କର ଫେଭରାଇଟ୍ ବନିଯିବ, ଏଇଟା ମୋର ଗ୍ୟାରେଣ୍ଟି ରହିଲା। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏ ତରକାରୀକୁ ବନେଇବା ପାଇଁ ପ୍ରଥମେ ତ ଆମକୁ କୋବି ଦରକାର। ତ ଏଠି ମୁଁ ନେଇଛି ଫୁଲକୋବି ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ ପ୍ରଥମେ ତାକୁ ଛୋଟ ଛୋଟ କରି କାଟି ନେଇଛି। ଦେଖିପାରୁଥିବେ, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ସେମିତି ହିଁ କାଟିବାକୁ ପଡ଼ିବ। ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି ମୁଁ। ଧୋଇ ସାରିଲା ପରେ ଏବେ ଗୋଟେ ଜାଗାରେ ନେଇ ଆସିଛି। ଏବେ ଏଥିରେ ଦେଇଦେବା ଅଧା ଚାମଚର ହଳଦୀ ଗୁଣ୍ଡ, ଆଉ ଦେଇଦେବା ଏଠି ଅଧା ଚାମଚର ଲଙ୍କା ଗୁଣ୍ଡ, ଆଉ ଏବେ ଆଡ଼୍ କରିଦେବା ଅଧା ଚାମଚର ଲୁଣ। ମାନେ ଯେତିକି ଆମର କୋବିରେ ହିଁ ଲାଗିବ ସେତିକି ଲୁଣ ଦେବା। ଆଉ ଏବେ ମୁଁ ରଖିଛି ଗୋଟେ ବଡ଼ ସାଇଜ୍ର ଛୋଟ ଛୋଟ କଟା ହେଇଥିବା ଆଳୁ। ବେଶୀ ବଡ଼ ପିସେସ୍ କରିବେନି, ଯେହେତୁ ଆମେ କୋବିକୁ ଛୋଟ କରିଛେ ତ ଆଳୁକୁ ବି ଛୋଟ କରି କାଟିବେ। ଆଉ ତା ସହିତ ଦେଇଦେବି 2 ବଡ଼ ଚାମଚ ବେସନ। ତ ଏଇଟା ହେଉଛି ମେନ୍ ଜିନିଷ ଆମେ ଯେଉଁଟାକି ଆଡ଼୍ କରିଛେ। ତ ଏବେ ମୁଁ ଦେଇଦେବି ଗୋଟେ ବଡ଼ ଚାମଚର ସୋରିଷ ତେଲ। ଆପଣମାନେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ, କିନ୍ତୁ ସୋରିଷ ତେଲରେ ଭଲ ଟେଷ୍ଟ ଆସେ। ତ ଏବେ ଆମେ ଏସବୁ ଜିନିଷକୁ ମିକ୍ସ କରିଦେବା। ଆପଣ ଚାହିଁଲେ ଚାମଚରେ ଏମିତି ମିକ୍ସ କରିବେ, ନାଇଁ ତ ହାତରେ ଭଲ ଭାବରେ ଏହାକୁ ମିଶାଇ ନେବେ। ଆପଣମାନେ ଭାବୁଥିବେ ଯେ ତେଲ ପକାଇବା କ'ଣ ଦରକାର। ତେଲ ପକାଇବା ଦ୍ୱାରା ଆମେ ଯାହା ବି ଏଥିରେ ଦେଇଛେ ନା, ବେସନ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଏସବୁ କ'ଣ ହେବ, କୋବି ଆଉ ଆଳୁ ସହିତ ଭଲ ଭାବରେ ଲାଗିଯିବ କୋଟ୍ ହେଇକି। ତ ସେଥିପାଇଁ ଆପଣମାନେ ତେଲ ନିଶ୍ଚୟ ଗୋଟେ ଚାମଚ ଦେବେ। ଏବେ ମିକ୍ସ ତ ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ନେଇଛି ଗୋଟେ ଫ୍ରାଇଂ ପ୍ୟାନ୍। ସେଥିରେ ଏବେ ଦେଇଦେବି 2 ଛୋଟ ଚାମଚ ସୋରିଷ ତେଲ। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଆମେ ପୂର୍ବରୁ ଗୋଳେଇ ରଖିଥିବା କୋବିକୁ ଯେଉଁ ମସଲା ମସଲିରେ ଗୋଳେଇକି ରଖିଥିଲେ, ତାକୁ ଏବେ ଏଠି ଆଡ଼୍ କରିବା। ତ ଫ୍ଲେମ୍କୁ ଆପଣମାନେ ପୁରା ରଖିବେ ମିଡ଼ିୟମରେ। ମିଡ଼ିୟମରେ ରଖିକି ଏଇ କୋବିକୁ ଆପଣମାନେ ଏପଟ ସେପଟ କରିକି ଭାଜିବେ, ଯେମିତିକି ହାଲକା ହାଲକା ବ୍ରାଉନ୍ କଲର୍ର ସ୍ପଟ୍ ଆସିଯିବ କୋବି ଆଉ ଆଳୁ ଉପରେ, ସେମିତି ହିଁ ଆପଣ ଭାଜିବେ। ଅଧିକ ଫ୍ଲେମ୍କୁ ହାଇ କରିବେନି, ନହେଲେ ତଳୁ ଲାଗିଯିବ। ଆଉ ଗୋଟେ କଥା, ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରୁଛି। ଆପଣମାନେ ଯଦି ରସ କଡ଼େଇ ୟୁଜ୍ କରୁଛନ୍ତି ବା ଲୁହା କଡ଼େଇ ୟୁଜ୍ କରୁଛନ୍ତି, ତ ତେଲ ଆଉ ଟିକେ ଆପଣଙ୍କୁ ଅଧିକା ଲାଗିପାରେ, ତ ଅଧିକ ଟିକେ ତେଲ ଦେଇକି ଭାଜି ନେବେ। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ଭାଜିଲା ପରେ କୋବି ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ବ୍ରାଉନ୍ କଲର୍ର ସ୍ପଟ୍ ଆସିଯାଇଛି। ତ ଏତିକି ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ ସାଇଡ଼୍ରେ ରଖିବା। ଏବେ ଏଠି ମୁଁ ନେଇଯାଇଛି ଆଉ ଗୋଟେ କଡ଼େଇ। ସେ କଡ଼େଇରେ ଏବେ ଦେଇଦେବି 3 ବଡ଼ ଚାମଚ ସୋରିଷ ତେଲ। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସେତେବେଳେ ଦେଇଦେବା ଅଧା ଚାମଚ ଜିରା। ଆଉ ଏବେ ଦେଇଦେବା ଆମେ ଦୁଇଟା ତେଜପତ୍ର ଆଉ ଖଣ୍ଡେ ଡାଲଚିନି। ଏବେ ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଟିକେ ତେଲେ ବାସ୍ନା ଆସିଯିବ। ଏବେ ଦେଇଦେବା କଟା ହେଇଥିବା ପିଆଜ। ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର କଟା ପିଆଜ, ଏକଦମ ଛୋଟ ଛୋଟ କରି କାଟିକି ନେଇଛି। ତ ଏବେ ଆମେ ପିଆଜକୁ ତେଲ ସହିତ ଭାଜିବା। ତ ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିକି ଏଇ ପିଆଜକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ତ ଏବେ ଦେଖନ୍ତୁ, ପିଆଜ ଆମର ଭାଜି ହେଇଛି ବଢ଼ିଆ ଭାବରେ। ତ ଏବେ ଆମେ କଟା ହେଇଥିବା କଞ୍ଚା ଲଙ୍କା 2ରୁ 3ଟା ଏଠି ମୁଁ ଆଡ଼୍ କରୁଛି। ତ କେତେ ରାଗ ଖାଇବେ ସେଇ ହିସାବରେ ଆଡ଼୍ କରିବେ। ଏବେ ଅଦା ରସୁଣ ପେଷ୍ଟ ଦେବା ଗୋଟେ ବଡ଼ ଚାମଚ। ଆଉ ଏବେ ଅଦା ରସୁଣ ପେଷ୍ଟକୁ ମଧ୍ୟ ପିଆଜ ସହିତ ଭାଜିବା, ଯେ ପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲ୍ ନ ଯାଇଛି। କିଛି ସେକେଣ୍ଡ ଅଦା ରସୁଣ ପେଷ୍ଟକୁ ଭାଜିଲା ପରେ ପିଆଜ ସହିତ ଏହା ଭଲ ଭାବରେ ଭାଜି ହେଇଯିବ। ତ ଏଇଠି ଦେଖନ୍ତୁ, ଭାଜି ହେଇଗଲା ଭଲ ଭାବରେ। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଟମାଟୋ ବଟା। ତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ବାଟିକି ନେଇଯାଇଛି। ତ ଟିକେ ପାଣି ଦେଇକି ବାଟିଥିଲି। ତ ଆପଣ ଚାହିଁଲେ କଟା ଟମାଟୋ ନେଇପାରିବେ, କିନ୍ତୁ ବଟା ଟମାଟୋରେ ଗ୍ରେଭିଟା ଟିକେ ମୋଟା ହେବ। ତ ଏବେ ଆମେ ଆଡ଼୍ କରିବା ଅଧା ଚାମଚର ହଳଦୀ ଗୁଣ୍ଡ, ଆଉ ଦେଇଦେବା ଏଠି ଅଧା ଚାମଚରୁ ଟିକେ ଅଧିକା ଲଙ୍କା ଗୁଣ୍ଡ, ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ। ଏବେ ଆମେ ଦେଇଦେବା 3ରୁ 4 ଚାମଚ ପାଣି। ପାଣି ଦେବା ଦ୍ୱାରା କ'ଣ ହେବ, ମସଲା ମସଲି ଆମେ ଯେଉଁ ଦେଇଛେ ଶୁଖିଲା ମସଲା, ସେଟା ତଳେ ଲାଗିବନି। ତ ପାଣି ଟିକେ ଦେଇକି ଆପଣମାନେ ମସଲାକୁ କଷେଇବେ, ଆଉ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ହିଁ ମସଲାକୁ କଷେଇବେ। ଏବେ ଆମେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷେଇ ନେବା। ଗୋଟେ ମିନିଟ୍ ହେଇଗଲାଣି। ତ ଟମାଟରର କଞ୍ଚା ସ୍ମେଲ୍ ବି ଚାଲିଯାଇଛି ଏଠି। ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିବି ଦହି। ଦହି ନେଇଛି ମୁଁ ଏଠି 2 ବଡ଼ ଚାମଚ। ଦହିକୁ ଟିକେ ଫେଣ୍ଟିକି ମୁଁ ନେଇଛି। ତ ଦହି ସାଙ୍ଗରେ ଆଉ 2 ଚାମଚ ପାଣି ଦେଇଦେଉଛି, ଆଉ ଏହାକୁ କଣ୍ଟିନ୍ୟୁଅସଲି ମିକ୍ସ କରିବା। ଆଉ ଗୋଟେ କଥା ମନେ ରଖିବେ, ଯଦି ଆପଣ ଦହି ଦେଉଛନ୍ତି ତାହେଲେ ଦହି ଦେବା ସମୟରେ ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ହିଁ ଦହି ପକାଇବେ ଆଉ ଏହାକୁ ମିକ୍ସ କରିବେ, ନାଇଁ ତ ଦହି ଆପଣଙ୍କର ଫାଟିଯିବ ଯଦି ହାଇ ଫ୍ଲେମ୍ରେ ଆପଣମାନେ ପକାଇଦେବେ। ଆଉ ଦହି ଯଦି ଆପଣମାନେ ଦେବାକୁ ଚାହୁଁନାହାନ୍ତି, ତାହେଲେ ଦହି ବଦଳରେ ଆପଣମାନେ ଟମାଟର ପେଷ୍ଟକୁ ବଢ଼େଇବେ ଟିକେ, ମାନେ ଗୋଟେ ଟମାଟୋ ଜାଗାରେ ଆପଣମାନେ ଦୁଇଟା ଟମାଟରକୁ ବାଟିକି ନେଇପାରିବେ। ଏବେ ଆମେ ଏଠି ଆଡ଼୍ କରିଦେବା ଗୋଟେ ଚାମଚ କସୁରୀ ମେଥି। ତ ଏଇ କସୁରୀ ମେଥି ଦେବା ଦ୍ୱାରା କ'ଣ ହେବ, ବାସ୍ନା ବଢ଼ିଆ ଆସିବ ତରକାରୀର। ଏବେ ଏହାକୁ ଟିକେ ମିକ୍ସ କରିଦେବା। ଆଉ ଏବେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ ଆମେ କଭର୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ମସଲା ଆମର ଆଉ ଟିକେ କଷି ହେଇଯିବ। ତ ଏବେ ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ତ ଚାରି ସାଇଡ଼୍ରୁ ଦେଖିପାରୁଥିବେ ତେଲ ବାହାରି ଆସିଲାଣି। ମସଲା ଏଠି ବଢ଼ିଆ ସେ କଷି ହେଇଯାଇଛି ଆଉ ବାସ୍ନା ବି ତ ବହୁତ ବଢ଼ିଆ ଆସୁଛି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ପୂର୍ବରୁ ଭାଜି ରଖିଥିବା ଫୁଲକୋବି ଆଉ ଆଳୁକୁ। ଏବେ ଆମେ ମସଲା ସହିତ ଫୁଲକୋବି ଆଳୁକୁ ଭଲ ଭାବରେ ମିଶାଇ ନେବା। ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ହିଁ ରଖିଥିବେ। ତ ମିଶାଇ ସାରିଲା ପରେ ଏଇଠି ଆମେ ଆଡ଼୍ କରିଦେବା ସ୍ୱାଦ ଅନୁଯାୟୀ ଲୁଣ। ଆମେ ଅଲରେଡ଼ି ଫୁଲକୋବି ଆଉ ଆଳୁକୁ ଭାଜିଲା ବେଳେ ଲୁଣ ପକାଇଥିଲେ, ତ ଲୁଣ ଦେଖିକି ହିଁ ପକାଇବେ। ଏବେ ଆମେ ଫୁଲକୋବି ଆଳୁକୁ ମସଲା ସହିତ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷେଇ ନେବା। ତ ଏଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଏଠି ଆଡ଼୍ କରୁଛି ପାଣି। ଆମର ଭଲ ଭାବରେ ଫୁଲକୋବି ଆଳୁ ମସଲା ସହିତ କଷି ହେଇଯାଇଥିଲା। ତ ପାଣି ଏଠି ମୁଁ ଦେଢ଼ ଗ୍ଲାସ୍ ଦେଇଦେଇଛି। ଆପଣମାନେ ଅଧିକା ଯଦି ଗ୍ରେଭି ରଖିବେ, ତାହେଲେ ଅଧିକା ପାଣି ଏଠି ୟୁଜ୍ କରିବେ। ଏବେ ଆମେ ଏସବୁ ଜିନିଷକୁ ଟିକେ ମିଶାଇ ଦେବା। ମିଶାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଏହାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଆମର ଫୁଲକୋବି ଆଳୁ ଭଲ ଭାବରେ ଟିକେ ସିଝିଯିବ। ତ ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଦେଖୁଛି। ତ ଏଠି ଆମ ତରକାରୀ ତ ହେଇଯାଇଛି। କଲର୍ ବି ଦେଖନ୍ତୁ କେତେ ଭଲ ଆସିଛି, କିନ୍ତୁ ଥଣ୍ଡା ହେଲା ପରେ ଆର କଲର୍ ଆହୁରି ଭଲ ଆସିବ। ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚର ଗରମ ମସଲା ଆଉ ତା ସହିତ ଦେଇଦେବା କଟା ହେଇଥିବା ଧନିଆ ପତ୍ର। ବାସ୍, ଏବେ ରେଡ଼ି ହେଇଗଲା ଆମର ଏଇଟା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଏହାକୁ ଗରମା ଗରମ ଆପଣମାନେ ସର୍ଭ କରିବେ ଭାତ ସହିତ, ରୁଟି ସହିତ, ଆପଣଙ୍କର ଇଚ୍ଛା, ଆପଣମାନେ ଯେଉଁଥିରେ ବି ସର୍ଭ କରିପାରିବେ। ତ ଆଜିର ଏଇ ରେସିପିକୁ ଆପଣମାନଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।